ଓଡ଼ିଶାରେ ଶାସକ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସିବାର 23 ବର୍ଷ ପୁରିଗଲା ପରେ ମଧ୍ୟ ଅବସ୍ଥା ସୁଧୁରିବା ଜାଗାରେ ଦିନକୁ ଦିନ ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଜଣେ ସାଧାରଣ ଲୋକ ଭାବିବ ଯେ 23 ବର୍ଷ ଶାସନ କଲା ପରେ ବୋଧେ ଏମାନେ ରାଜ୍ୟରେ ବିକାଶ ଆଣିଥିବେ ଏବଂ ବିକାଶ ଆଧାରିତ ରାଜନୀତି କରୁଥିବେ। କ'ଣ 23 ବର୍ଷ ଭିତରେ କରିଛନ୍ତି, ତାଙ୍କର ଯେଉଁ ଉପଲବ୍ଧି ତାକୁ ଦେଖେଇକି ଲୋକଙ୍କଠୁ ଭୋଟ ମାଗିବା ପାଇଁକି ଯାଉଥିବେ, କିନ୍ତୁ ଏହା କିଛି ହଉନାହିଁ। କାରଣ 23 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଉଇ ଭଳିଆ ଭିତରୁ ଖାଇ କଣା କରିସାରିଲେଣି, ଖୋକଲା କରିସାରିଲେଣି ଏବଂ ଯେଉଁ ସ୍ତରର ଲୁଟ୍ ତରାଜ ଚାଲିଛି, ସେ ଲୁଟ୍ ତରାଜ, ଦୁର୍ନୀତି, ଭ୍ରଷ୍ଟାଚାର ଇଏ ସବୁକୁ ଲୁଚେଇବା ପାଇଁ ଗୋଟେ ଆକ୍ରୋଶର ରାଜନୀତି, ଅସହିଷ୍ଣୁତାର ରାଜନୀତି, ହିଂସାର ରାଜନୀତି, ଯାହାକୁ କୁହନ୍ତି ଭେଣ୍ଡେଟା ପଲିଟିକ୍ସ ଚାଲିଛି। ଯିଏ ବିଜୁ ଜନତା ଦଳର କ୍ଷମତାକୁ ଚ୍ୟାଲେଞ୍ଜ କଲା, ତା ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ, ଫଲ୍ସ କେସ୍ ଇଏ ସବୁ କରାହଉଛି। ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି, ଯୋଉ କୋଟେରୀ ଆଜିକା ଦିନରେ ଚାଲିଛି, ଯୋଉ ଷଡ଼ଯନ୍ତ୍ର ଚାଲିଛି ଗାଦିରେ ପୁଣି ଆଉ ଥରେ 2024ରେ ବସିବା ପାଇଁକି, ବିଜୁ ଜନତା ଦଳ ଭିତରେ ଆଉ ଗୋଟେ ଗ୍ରୁପ ଯୋଉ ଉପରକୁ ଯିବାକୁ ଚାହୁଁଛନ୍ତି, ଯୋଉମାନେ ନବ ଦାସଙ୍କ ହତ୍ୟା ପଛରେ ସାମିଲ ଥିଲେ, ସେଇମାନେ ଏବେ ଅନ୍ୟ ସବୁ ଜାଗାରେ ଯିଏ ତାଙ୍କୁ ରାଜନୈତିକ ଚ୍ୟାଲେଞ୍ଜ ଦେଲା, ଯିଏ ତାଙ୍କ ମୁଖା ଖୋଲିଲା, ଯିଏ ତାଙ୍କୁ ଆଇନ ଦେଖେଇଲା, ଯିଏ ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ଅସଲ ଚରିତ୍ରକୁ ର ଖୁଲାସା କଲା, ତା ଉପରେ ଆକ୍ରମଣ, ତାକୁ ମାରିଦେବା ପାଇଁକି ଉଦ୍ୟମ, ତା ନାଁରେ ଫଲ୍ସ କେସ୍, ଇଏ ସବୁ କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇବା ପାଇଁକି ଏମାନେ ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି, ଯାଜପୁର ଜିଲ୍ଲାର ଆରଟିଆଇ ଆକ୍ଟିଭିଷ୍ଟ ସର୍ବେଶ୍ୱର ବେହୁରା, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ଆରଟିଆଇ ମାଧ୍ୟମରେ ଲମ୍ବା ସମୟ ହବ ସେ ରାଜ୍ୟ ସରକାରଙ୍କର ଦୁର୍ନୀତିର ମୁଖା ଖୋଲିଛନ୍ତି। 2010 ମସିହା ପାଖରୁ ଲଗାତାର 15 ବର୍ଷ ପାଖାପାଖି ହେଲାଣି ସର୍ବେଶ୍ୱର ବେହୁରା ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ନେଇକିରି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଲୋକାୟୁକ୍ତ ପାଖରେ କେସ୍ କରିଛନ୍ତି, ହାଇକୋର୍ଟରେ କେସ୍ କରିଛନ୍ତି, ଏନଜିଟି ପାଖକୁ ଯାଇଛନ୍ତି ଏବଂ ତାଙ୍କ କାମର ସଫଳତା ମଧ୍ୟ ଓଡ଼ିଶା ଦେଖିଛି। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ଗୋଟେ ହେଉଛି ଯାଜପୁର ଜିଲ୍ଲାର ଯୋଉ ଖଣିର ଭରପୁର ଲୁଟ୍ ଚାଲିଛି, ଆଜି ମଧ୍ୟ ଚାଲିଛି। ଡଙ୍କାରୀ ପାହାଡ଼, ବିଛାଖଣ୍ଡି ପାହାଡ଼, ଆରୁଆ ପାହାଡ଼, ଇଏ ତିନୋଟି ଏବଂ ଅନ୍ୟାନ୍ୟ ପାହାଡ଼କୁ ବିଜୁ ଜନତା ଦଳର ନେତାମାନେ, ସ୍ଥାନୀୟ ବିଧାୟକ, ପ୍ରଶାସନ, ପୋଲିସ, ଜଙ୍ଗଲ ବିଭାଗର କିଛି ଅଧିକାରୀ, ମାଇନିଂ ମାଫିଆ, ଏମାନେ ମିଶିକିରି ଖୋଲେ ଆମ୍ ଲୁଟ୍ କରି ଆସୁଥିଲେ ଏବଂ ସର୍ବେଶ୍ୱର ବେହୁରା ଏବଂ ଅନ୍ୟମାନେ ଏ କଥାକୁ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ଏକୁ ଆନ୍ଦୋଳନ କଲା ଏବଂ ପରବର୍ତ୍ତୀ କାଳରେ ଏ କଥାକୁ ସର୍ବେଶ୍ୱର ବେହୁରା ନେଇକି ଗଲେ ଏନଜିଟିକୁ, ଲୋକାୟୁକ୍ତକୁ ଏବଂ ଲୋକାୟୁକ୍ତ ୟାକୁ ତିନିଟା ଯାକ ଜାଗାରେ, ତିନିଟା ଯାକ ପାହାଡ଼ରେ ଏଇ ଯୋଉ ଖଣି ଖନନ ଚାଲିଛି, ସେ ଖଣି ଖନନ ବନ୍ଦ କରିବା ପାଇଁକି ନିର୍ଦ୍ଦେଶ ଦିଆହେଇଥିଲା। ଧର୍ମଶାଳା ତହସିଲର ଏଇ ଯୋଉ ଅଞ୍ଚଳ, ଏଠାରେ ଓଡ଼ିଶାର ସବୁଠୁ ମୂଲ୍ୟବାନ କଳା ପଥର ଏଇ ଜାଗାରେ ରହିଛି ଏବଂ ଲକ୍ଷାଧିକ କୋଟି ଟଙ୍କାର ଖଣି ଏଇଠି ରହିଛି। ଏଠୁ ବେଆଇନ ଖନନ କୋଟି କୋଟି ଟଙ୍କାର ହୁଏ।
ଓଡ଼ିଶାକୁ କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ଏମାନଙ୍କ ଯୋଗୁଁ ସହିବାକୁ ପଡୁଛି। ଏ ପଇସାରେ କେବଳ ଜିଲ୍ଲା ନୁହେଁ, ରାଜ୍ୟର ବହୁତ କଳା କାରନାମା ଚାଲିଛି, ବହୁତ ଅପରାଧିକ କାର୍ଯ୍ୟକ୍ରମ ଚାଲିଛି। ଏସବୁ ବିରୁଦ୍ଧରେ ଯେତେବେଳେ ସର୍ବେଶ୍ୱର ବେହୁରା ସ୍ୱର ଉତ୍ତୋଳନ କଲେ ଏବଂ ଲୋକାୟୁକ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କଲେ, ଏଠି ବେଆଇନ ଖନନ ହେଇପାରିବ ନାହିଁ। ଭିଜିଲାନ୍ସକୁ ଦାୟିତ୍ୱ ଦିଆହେଲା ବିଛାଖଣ୍ଡି ଏବଂ ଡଙ୍କାରୀ ପାହାଡ଼ର ତଦନ୍ତ କରିବା ପାଇଁକି। କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦିଆହେଲା ଆରୁହା ପାହାଡ଼ର ତଦନ୍ତ କରିବା ପାଇଁକି ଏବଂ ମାଇନିଂ, ଇଲିଗାଲ ମାଇନିଂ ବନ୍ଦ ହେଲା। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଏ ଅଞ୍ଚଳରୁ ମାଲ ବିକିକିରି, କଳା ପଥର ମାଲ ବିକିକି ମୋଟା ରକମର ମାଲ ଅର୍ଜନ କରୁଥିଲେ, ତାଙ୍କ ଦେହରେ ସହ୍ୟ ହେଲା ନାହିଁ। ସେମାନେ ସର୍ବେଶ୍ୱର ବେହୁରାଙ୍କୁ ଶତ୍ରୁ ଭାବରେ ଦେଖିଲେ, କିନ୍ତୁ ସେଥିରେ ତାଙ୍କର କାମ ମଧ୍ୟ ବନ୍ଦ ହେଲା ନାହିଁ। ସର୍ବେଶ୍ୱର ବେହୁରା ନିରନ୍ତର ଲାଗିଲେ କେମିତି ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏ ବେଆଇନ ଖନନ ବନ୍ଦ ହେବ। ବିଭିନ୍ନ ସମୟରେ ସର୍ବେଶ୍ୱର ବେହୁରାଙ୍କ ନାଁରେ ମିଛ କେସ୍ ଫାଇଲ କରିବା, ଦଳିତ ନିର୍ଯାତନାର ଫଲ୍ସ କେସ୍ ଲଗେଇବା। ମୁଁ ମନେ ପକେଇ ଦେବାକୁ ଚାହେଁ ଯେ 2021 ମସିହାରେ ତାଙ୍କ ଉପରେ ବୋମା ମାଡ଼ ମଧ୍ୟ କରାଯାଇଥିଲା ଏବଂ ଏଇମାନେ ହିଁ କରିଥିଲେ। ଯେଉଁମାନେ ବେଆଇନ ଖଣି ଖନନ କରୁଥିଲେ ସେଠି, ସେଇମାନେ ହିଁ ତାଙ୍କ ଉପରେ ବୋମା ମାଡ଼ କରିଥିଲେ। ପରବର୍ତ୍ତୀ କାଳରେ ବେଆଇନ କାମ, ବେଆଇନ ଖନନ ଏମାନେ ବିଛାଖଣ୍ଡି, ଆରୁହା ଏସବୁରେ ଜାରି ରଖିଛନ୍ତି। ଏବଂ ଗୋଟେ ନୂଆ କଥା ଏଥିରେ ଯୋଡ଼ି ହେଇଛି ଯେ ଆପଣଙ୍କର ମନେ ଥିବ, ଅଳ୍ପ ଦିନ ତଳେ ବିଛାଖଣ୍ଡି ପାହାଡ଼ରେ, ଯୋଉ ପାହାଡ଼ରେ ବ୍ୟାନ୍ ହେଇଛି, ଖନନ ହେଇପାରିବ ନାହିଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ, ଏନଜିଟିର ନିର୍ଦ୍ଦେଶରେ, ସେଇ ପାହାଡ଼ରେ ଏମାନେ ଯୋଉ ବେଆଇନ ଖନନ କରୁଥିଲେ, ସେ ବେଆଇନ ଖନନ ବେଳେ 2 ଜଣ ନିରୀହ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ଘଟିଛି। କେବଳ ସେତିକି ନୁହେଁ, ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଭାଇ ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ନିଜସ୍ୱ ଇଟା ଭାଟିକୁ ସରକାରୀ ଅର୍ଥରେ ରାସ୍ତା ତିଆରି କରାଯାଉଥିଲା ଏବଂ ସେଇଠି ଜୋର ଜବରଦସ୍ତି ଲୋକମାନଙ୍କୁ ଏ କଥାକୁ ପ୍ରତିବାଦ ନ କରିବା ପାଇଁକି ମଧ୍ୟ ଲୋକଙ୍କ ଉପରେ ନାଲି ଆଖି ଧମକେଇବା, ପୋଲିସ ପ୍ରଶାସନ ଇଏ ସବୁ ଲାଗିକିରି ଯୋଉ କାମ କରୁଥିଲେ, ୟାକୁ ସର୍ବେଶ୍ୱର ବେହୁରା ବିରୋଧ କଲେ। ଇଏ ପୁରା କାମରେ ସ୍ଥାନୀୟ ତହସିଲଦାର, ପୂର୍ବତନ ତହସିଲଦାର ରଞ୍ଜନ ଦାସଙ୍କ ନାଁରେ ବି ଲୋକାୟୁକ୍ତ ନିଜେ କହିଥିଲେ, ସ୍ଥାନୀୟ ଅଧିକାରୀମାନଙ୍କ ନାଁରେ ବି ନିଜେ କହିଥିଲେ, ମାଇନିଂ ମାଫିଆଙ୍କ ନାଁରେ କହିଥିଲେ, ଯାହାଫଳରେ ଲୋକାୟୁକ୍ତ 10 ଜଣଙ୍କ ନାଁରେ ନୋଟିସ କରିଥିଲା। ଏବଂ ଆଜିକାର ବି ଯିଏ ତହସିଲଦାର ଅଛନ୍ତି, ସିଏ ମଧ୍ୟ ଇଏ ଗୋଟେ ଯୋଉ ମିଲି ଭଗତ ଚାଲିଛି, ସ୍ଥାନୀୟ ବିଧାୟକ, ନେତା, ବିଜୁ ଜନତା ଦଳର ଏବଂ ମାଇନିଂ ମାଫିଆ, ଏଇମାନଙ୍କ ଭିତରେ ଯୋଉ ମିଲି ଭଗତ ଚାଲିଛି, ସେ ମିଲି ଭଗତର ବିରୋଧ କରିବାରୁ ସର୍ବେଶ୍ୱର ବେହୁରାଙ୍କ ନାଁରେ ଗୋଟେ ଫଲ୍ସ କେସ୍ କରିକି 3 ଦିନ ହବ ଆଜିକା ଦିନରେ ଓଡ଼ିଶା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ତାଙ୍କୁ ଜେଲ ଭିତରେ ଭର୍ତ୍ତି କରିଛି। ମତେ ଆପଣ କୁହନ୍ତୁ ଯେ ଯିଏ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ସିଏ ଦୋଷୀ ହେଲା, କିନ୍ତୁ ଡଙ୍କାରୀ ପାହାଡ଼ରୁ ଯିଏ କୋଟି କୋଟି ଟଙ୍କାର ଖଣି ଚୋରି କଲା, ସିଏ ଦୋଷୀ ହେଲା ନାହିଁ। ଯୋଉମାନେ ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ଚାରି ଚାରି ଜଣଙ୍କୁ ହତ୍ୟା କଲେ, ସେମାନେ ବିଜୁ ଜନତା ଦଳ ଆଖିରେ ଦୋଷୀ ନୁହନ୍ତି। ଯୋଉମାନେ କ୍ୟାବିନେଟ ମିନିଷ୍ଟର ନବ ଦାସକୁ ଦିନ ଦିପହରେ ପୋଲିସ ଲଗେଇ ହତ୍ୟା କଲେ, ସେମାନେ ଦୋଷୀ ନୁହନ୍ତି। ଯୋଉମାନେ ପରୀକୁ ମାରିଲେ, ସ୍ମିତାରାଣୀକୁ ମାରିଲେ, କୁନ୍ଦୁଲି ପୀଡ଼ିତାକୁ ମାରିଲେ, ସେମାନେ ବିଜୁ ଜନତା ଦଳ ଆଖିରେ ଦୋଷୀ ନୁହନ୍ତି। ବିଜୁ ଜନତା ଦଳ ଆଖିରେ ଦୋଷୀ କିଏ ନା ଯିଏ ସତ୍ୟ ଦେଖେଇଲା, ତମେ ଚୋରି କରୁଛ ବୋଲି ଯିଏ କହିଲା, କଣ ଚାଲିଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲରେ ଏ କଥାକୁ ଯିଏ କହିଲା, ସିଏ ଦୋଷୀ ହେଲା। ସର୍ବେଶ୍ୱର ବେହୁରା ଆଉ ଗୋଟେ କାମ କରିଥିଲେ, ଆପଣଙ୍କର ମନେ ଥିବ, 2020ରେ ଯେତେବେଳେ ବନ୍ୟା ଆସିଥିଲା, କେଲୁଅ ନଦୀରେ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ମାମୁଁ ନରେନ ଜେନା ଏ ଉଭୟ ମିଶିକିରି ଡାଇନାମାଇଟ ଲଗେଇକିରି ଗୋଟେ ଭଲ ନଦୀ ଏମ୍ବାଙ୍କମେଣ୍ଟକୁ ଉଡେଇ ଦେଇଥିଲେ ଘାଇ କରିବା ପାଇଁ। ସେ ଘାଇର ନାଁ ଥିଲା ମାମୁଁ ଭଣଜା ଘାଇ।
କ'ଣ ପାଇଁକି ଘାଇ କଲେ ନା କାମ ପୁଣି ଆସିବ, ଠିକା ତାଙ୍କୁ ମିଳିବ, ପଇସା ସେମାନେ ରୋଜଗାର କରିବେ। ଓଡ଼ିଶାରେ ଖଣି ମାଫିଆ, କଣ୍ଟ୍ରାକ୍ଟର, କିଛି ପେଟି କଣ୍ଟ୍ରାକ୍ଟର, ବିଜୁ ଜନତା ଦଳର ନେତାମାନେ, ଇଏ ଯୋଉ ସବୁ ମିଳି ମିଶିକିରି କିଛି ଅନୈତିକ ପ୍ରଶାସନିକ ଅଧିକାରୀ, ଇଏ ସବୁ ଯୋଉ ସବୁ ମିଶିକିରି ଓଡ଼ିଶାକୁ ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଯାଜପୁର ଜିଲ୍ଲା ହେଉଛି ତାର ସବୁଠୁ ବଡ଼ ଉଦାହରଣ। ସର୍ବେଶ୍ୱର ବେହୁରା ଏ କଥା ସବୁ ଉଠେଇଲା ବେଳକୁ ତାଙ୍କ ଉପରେ ଆକ୍ରୋଶମୂଳକ ରାଜନୀତି କରାହଉଛି। ତାଙ୍କୁ ବିନା କାରଣରେ ଗୋଟେ ଫ୍ଲିମ୍ସି କେସ୍ରେ, ଗୋଟେ ଛୋଟ ଯୋଉଟା ଅପ୍ରାସଙ୍ଗିକ, ଯୋଉଟା କିଛି କଥା ବି ନୁହେଁ, ସେ କଥାରେ ତାଙ୍କୁ ଗିରଫ କରାହେଇକିରି ଗତ 4 ଦିନ ହବ ଜେଲରେ ରଖାହେଇଛି। ଇଏ ହଉଛି ଆଜିକା ଦିନରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି। ଇଏ ଗଣତନ୍ତ୍ର ନୁହେଁ, ଇଏ ସ୍ୱେଚ୍ଛାଚାରୀ ଶାସନ ଏଇଠି ଚାଲିଛି, ଏଇଠି ଡିକ୍ଟେଟରସିପ ଚାଲିଛି। ଯାହାକୁ ମନ ହେଲା ଉଠେଇ ଆଣିଲେ, ଯାହାକୁ ମନ ହେଲା ଫଲ୍ସ କେସ୍ କରିଦେଲେ, ଯାହାକୁ ମନ ହେଲା ମୋ ବିରୁଦ୍ଧରେ କିଏ କହିଲା ମୁଁ ତାକୁ ଜେଲରେ ପୁରେଇ ଦେବି। ଏଭଳି ଅସହିଷ୍ଣୁତାର ରାଜନୀତି ବିଜୁ ଜନତା ଦଳ କରୁଛି। ସର୍ବେଶ୍ୱର ବେହୁରା ତାଙ୍କ ନିଜ ଜାଗାରେ ହାଇୱେ କଡ଼ରେ ତାଙ୍କ ନିଜ ପୈତୃକ ସମ୍ପତ୍ତି 3 ଏକର ଜମିରେ ମାଟି ପକେଇବା ପାଇଁକି ଜଣେ ଯିଏ ତାଙ୍କର ଭାଗ ଚାଷୀ ଅଛି ତାକୁ କହିଥିଲେ। ଭାଗ ଚାଷୀ 10 ଟ୍ରିପ୍ ମାଟି ଆଣିକି ପକେଇଛି, କିନ୍ତୁ ତହସିଲଦାର କଣ କେସ୍ କଲେ? ତହସିଲଦାର କେସ୍ କଲେ 100 ଟ୍ରିପ୍ ମୋରମ ପଡ଼ିଛି, ମାଇନର ମିନେରାଲ୍ସର ଦୁର୍ନୀତି ହେଇଛି, MMDR act ତାଙ୍କ ଉପରେ ଲଗେଇକି ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି। ଏଭଳି ଚାଲିଛି ଆଜିକା ଦିନରେ ଓଡ଼ିଶାରେ ଶାସନ। ଏଭଳି ଦୁର୍ନୀତି ଖୋର ସରକାର ତାଙ୍କ ନିଜ ଦୁର୍ନୀତି, ତାଙ୍କ ନିଜ ଭ୍ରଷ୍ଟାଚାରକୁ ଲୁଚେଇବା ପାଇଁକି କୋଉ ସ୍ତରକୁ ଗୋଟେ ସରକାର ଯାଇପାରେ, ଇଏ ହଉଛି ତାର ନଗ୍ନ ଉଦାହରଣ। ମୁଁ ନିଜ ଜାଗାରେ କୋଉ ଲୋକ ତାର ମାଟି ପକେଇ ପାରିବନି। ସର୍ବେଶ୍ୱର ବେହୁରାଙ୍କ ଜାଗା ଚାରିପଟେ ଯେତେ ଜାଗା ଥିଲା ସମସ୍ତେ ମାଟି ପକେଇକି ସେ ଜାଗାକୁ ଉଚ୍ଚା କରିସାରିଲେଣି। ତାଙ୍କ ଜାଗାରେ ଆଉ ଚାଷ ହେଇପାରୁନାହିଁ। ତାଙ୍କ ଭାଗ ଚାଷୀ କହିଲା, ଭାଇ ଟିକେ ମାଟି ପକେଇଲେ ଏଠି ମୁଁ ଚାଷ କରିପାରନ୍ତି। ସର୍ବେଶ୍ୱର ବେହୁରା କହିଲେ, ତୁ ବାବା ପକେଇଦେ ଏଠି ଆଣିକି ମାଟି। ମାଟି ପଡିଛି, ମୋରମ ପଡିନାହିଁ। 5 ଟ୍ରିପ୍ ପଡିଛି, 100 ଟ୍ରିପ୍ ପଡିନାହିଁ। କୌଣସି MMDR actor ଉଲ୍ଲଂଘନ ହେଇନାହିଁ। କୋଉ ଆଧାରରେ ସ୍ଥାନୀୟ ତହସିଲଦାର, ସ୍ଥାନୀୟ କଲେକ୍ଟର, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସର୍ବେଶ୍ୱର ବେଉରାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, କଥା ସ୍ପଷ୍ଟ ହେବା ଦରକାର। ଯୋଉମାନେ ରାଜନୈତିକ ବିରୋଧ କରିବେ ଆପଣ ତାଙ୍କୁ ଭିତରେ ଭର୍ତ୍ତି କରିବେ, କାଲି ଆମକୁ ବାନ୍ଧି ନେବେ। ମୁଁ ମୋ ଘରେ ଚାଲୁଥିବି, ମୋ ଘରେ ବସିଥିବି, ମୋ ଘରେ ଚା ପିଉଥିବି, ମତେ ଉଠେଇ ନେବେ। ଏଇଆ ଚାଲିଛି ଓଡ଼ିଶାରେ ଆଜିକା ଦିନରେ। 23 ବର୍ଷ ଭିତରେ ଆପଣଙ୍କର ଲୋକଙ୍କୁ କହିବା ପାଇଁ କିଛି ଭଲ କଥା ନାହିଁ, କୌଣସି ସକାରାତ୍ମକ ବିଷୟ ନାହିଁ। ବିରୋଧୀଙ୍କ ମୁହଁ ବନ୍ଦ କରିବା ଇଏ ରାଜନୀତି କରୁଛନ୍ତି। ଗଣତନ୍ତ୍ରରେ ବିରୋଧୀଙ୍କୁ ତାଙ୍କ କଥା କହିବାକୁ, ରଖିବା ପାଇଁକି ଉଚିତ ସ୍ଥାନ ଦବାର ଆବଶ୍ୟକତା ରହିଛି। ବିରୋଧୀଙ୍କୁ ସମ୍ମାନ କଲେ ହିଁ ଗଣତନ୍ତ୍ର ସୁଦୃଢ଼ ହେବ। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଅସହିଷ୍ଣୁତାର ରାଜନୀତି କରୁଛି, ଭେଣ୍ଡେଟା ପଲିଟିକ୍ସ କରୁଛି, ବିନା କାରଣରେ ବିରୋଧୀଙ୍କୁ ଉଠେଇ ନେବା, ଫଲ୍ସ କେସ୍ କରିବା, ୟାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଏଟା ହିଁ ବିଜୁ ଜନତା ଦଳର ଚାଲ, ଚରିତ୍ର, ଚେହେରା। ଆଜି ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ବି ଗୋଟେ ଡରୁଆ ରାଜନୈତିକ ଦଳରେ ପରିଣତ ହେଇଛି। ଏତେ ଭୟ ତାଙ୍କର ବିରୋଧୀମାନଙ୍କୁ, ରାଜନୈତିକ ବିରୋଧୀମାନଙ୍କୁ, RTI activist ମାନଙ୍କୁ, ଯିଏ ଠିଆ ହେଇକି ପ୍ରଶ୍ନ ପଚାରିଲା, ତାଙ୍କ ଦୁର୍ନୀତିର ମୁଖା ଖୋଲିଲା, ତାକୁ ବାନ୍ଧି ନବା ପାଇଁକି ମାନେ ପଛଘୁଞ୍ଚା ଦଉନାହାନ୍ତି। ଅତୀତରେ ସର୍ବେଶ୍ୱର ବେଉରା ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କଥା ହଉ, ଅନେକ କଥାକୁ ଉଠେଇଛନ୍ତି। ବିଜୁ ଜନତା ଦଳକୁ ସହ୍ୟ ହଉନାହିଁ, ସବୁ ଧରା ପଡ଼ିଯାଉଛି। କେମିତି ମାମୁଁ ଭଣଜା ମିଶିକି ରାତି ଅଧିଆ ଡାଇନାମାଇଟ୍ ଲଗେଇକିରି ହଜାର ହଜାର ଲୋକଙ୍କ ଜୀବନକୁ କାଳ ମୁଖକୁ ଠେଲି ଦେଇଥିଲେ, ଧରା ପଡ଼ିଗଲେ। କେମିତି ଡଙ୍କାରୀ ପାହାଡ଼ର ହଜାର କୋଟି ଖଣିକୁ ଲୁଟ୍ କରିଛନ୍ତି, ଧରା ପଡ଼ିଗଲେ। ରାଜ୍ୟର ରାଜସ୍ୱକୁ ଲୁଟ୍ କରୁଛନ୍ତି, ଧରା ପଡୁଛନ୍ତି।
ଏ ସବୁ କଥା ଧରା ପଡ଼ିଲା ବେଳକୁ ଏ ମିଛ କେସ୍ରେ ବିରୋଧୀଙ୍କୁ ଫସେଇବା ପାଇଁ ଚାହୁଁଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦଉଛୁ, ଏଭଳି ଅସହିଷ୍ଣୁତାର ରାଜନୀତି, ହିଂସାର ରାଜନୀତିରୁ ବାଦ ରୁହନ୍ତୁ। ହିଂସାର କୌଣସି ଅନ୍ତ ନାହିଁ। ଗୋଟେ କଥାରେ ଅଛି, "An eye for an eye." ଆପଣ ଯଦି କାହା ଆଖି ତାଡ଼ିଥିବେ, କିଏ ଆପଣଙ୍କ ଆଖି ବି ତାଡ଼ି ଦେଇପାରେ। ଏଭଳି ହିଂସାର ରାଜନୀତି କେବେ ବି କୌଣସି ରାଜ୍ୟ ପାଇଁ, କୌଣସି ଦେଶ ପାଇଁ ମଙ୍ଗଳମୟ ନୁହଁ। ଆଉ ବିଜୁ ଜନତା ଦଳର ମୁଖିଆ ଅସହିଷ୍ଣୁତାର ଯୋଉ ନିନ୍ଦା କରନ୍ତି, ଅହିଂସାର ଯୋଉ ପାଠ ପଢ଼ାନ୍ତି, ସମ୍ବିଧାନର ମୁଖବନ୍ଧରେ ଅହିଂସା ରହିବ ବୋଲି ଯୋଉ ଜ୍ଞାନ ବାଣ୍ଟୁଥିଲେ, ଆଗ ନିଜ ଦଳର ନେତାମାନଙ୍କୁ ସେ କଥା ଟିକେ ଶିଖାନ୍ତୁ। ତୁରନ୍ତ ଆମେ ଦାବି କରୁଛୁ, ସର୍ବେଶ୍ୱର ବେହୁରାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ତାଙ୍କ ନାଁରେ ଯୋଉ ଫଲ୍ସ କେସ୍ କରାହେଇଛି, ତାକୁ ସବୁ ଡ୍ରପ୍ କରାଯାଉ। କ୍ରାଇମ ବ୍ରାଞ୍ଚ, ଭିଜିଲାନ୍ସ ଯୋଉ କେସ୍ କରୁଛନ୍ତି, ସେ ଯୋଉ ତଦନ୍ତ ଚଲେଇଛନ୍ତି ଡଙ୍କାରୀ, ବିଛାଖଣ୍ଡି ଏବଂ ଆରୁଆ ପାହାଡ଼ରେ, ତାର ସେ ତଦନ୍ତ ତ୍ୱରାନ୍ୱିତ ହଉ ଏବଂ ଯୋଉମାନେ ଦୋଷୀ, ପୂର୍ବତନ ତହସିଲଦାରଠୁ ଆରମ୍ଭ କରିକି ଏବେର ତହସିଲଦାର, ଟୋଟାଲ 3 ଜଣ ତହସିଲଦାର ସେଥିରେ ସାମିଲ, ମାଇନିଂ ମାଫିଆ ମାନେ ସାମିଲ, ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ସରକାରଙ୍କ ଦାୟିତ୍ୱ, ସରକାରଙ୍କ ପାଖକୁ ଆସୁଥିବା ରାଜସ୍ୱ ସରକାରଙ୍କର ଟ୍ରେଜେରୀକୁ, ତହବିଲକୁ ଆସିବାର ଆବଶ୍ୟକତା ରହିଛି, କୌଣସି ପ୍ରାଇଭେଟ ପର୍ସନର ପକେଟକୁ ନୁହେଁ। ଓଡ଼ିଶାର ରାଜସ୍ୱ ଓଡ଼ିଶାବାସୀଙ୍କର, ବିଜୁ ଜନତା ଦଳର ନେତାମାନଙ୍କର ନୁହେଁ। ଯଦି ତୁରନ୍ତ ସର୍ବେଶ୍ୱର ବେଉରାଙ୍କ ବିରୁଦ୍ଧରେ ଏ ସବୁ କେସ୍ ଡ୍ରପ୍ ନ କରାଯାଏ, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଆନ୍ଦୋଳନ କରିବ ଏବଂ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି, ଦୁର୍ନୀତିଖୋର ନେତାମାନେ ଅଛନ୍ତି, ତାଙ୍କୁ ଘରୁ ବାହାର କରେଇଦବ ନାହିଁ।